ବଣାଇ ଉପଖଣ୍ଡ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ନଗରିଆ ଗ୍ରାମଠାରୁ ହାତୀଶାଳ ଗ୍ରାମ ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ରାସ୍ତାରେ ସୂଚନା ଫଳକ ନ ଲଗାଇ ଲକ୍ଷ ଲକ୍ଷ ଟଙ୍କାର ରାସ୍ତା ନିର୍ମାଣ ହେଉଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ଗ୍ରାମବାସୀଙ୍କର ପ୍ରବଳ ବିରୋଧ ଦେଖିବାକୁ ମିଳିଛି। ରାସ୍ତାରେ ମାଟି, ବାଲି, ଗେଟି ବଦଳରେ ରାଉରକେଲା ଇସ୍ପାତ କାରଖାନାର ନିର୍ଗତ ବର୍ଜ୍ୟବସ୍ତୁ ପକାଇ ରାସ୍ତା କରାଯାଉଛି। ଏହି ବର୍ଜ୍ୟବସ୍ତୁ ପଡ଼ିବା ଦ୍ୱାରା ଲୋକଙ୍କ ଗୋଡ଼ କଟିଯାଉଥିବା ଗ୍ରାମବାସୀ କହିଛନ୍ତି। ସେମାନେ କହିଛନ୍ତି, ଆମେମାନେ ଗରିବ ଆଦିବାସୀ ଖଟିଖିଆ ଲୋକ। ଦୀର୍ଘ ଦିନରୁ ଏହି ରାସ୍ତା ପାଇଁ ଦାବି ହୋଇ ଆସିଥିଲେ ମଧ୍ୟ ହୋଇପାରିନଥିଲା।
ରୋଡ଼ ଆସିଲା, ପଥର ବିଛା ହେଇଛି, ଚାଲି ପାରବାର ନାହିଁ, ବଜାର ବାଟେ ଯିବାର ନାହିଁ, ମେଡ଼ିକାଲ ଯିବାର ନାହିଁ, BPL ଚାଉଳ ଯେ ଗାଡ଼ି ନାହିଁ।
ଆଉ ଯେତେବେଳେ ରାସ୍ତା ନିର୍ମାଣ ଆରମ୍ଭ କରାଗଲା, ଆମ୍ଭେମାନେ ବହୁ କଷ୍ଟ ଅନୁଭବ କଲୁ। ଆମ୍ଭେମାନେ ଖାଲି ପାଦରେ ଚାଲିବା ଲୋକ। ଠିକାଦାର ଯେତେବେଳେ ରାସ୍ତାରେ ମାଟି, ବାଲି, ଗେଟି ବଦଳରେ ରାଉରକେଲା ଇସ୍ପାତ କାରଖାନାର ନିର୍ଗତ ବର୍ଜ୍ୟବସ୍ତୁ ପକାଇଲା, ଆମମାନଙ୍କର ଗୋଡ଼ ଓ ପାଦ କଟିଗଲା। ଆମେମାନେ ଏହି ନିମ୍ନମାନର କାର୍ଯ୍ୟକୁ ବିରୋଧ କରିବାରୁ ଠିକାଦାର ଆମମାନଙ୍କୁ ଡରାଇ ଧମକାଇ କାମ କରୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆଜ୍ଞା, କି ଗୋଟେ ପଥର ଦେଲା ଯେ ଆଜ୍ଞା ଚାଲିଲା ବେଳେ ଗୋଡ଼ କଟିଯାଉଛି। ହେଲେ ଆଜ୍ଞା, ଏ ରାସ୍ତା ଯଦି କ୍ଲିଅର କରିପାରନ୍ତ ଭଲ କଥା, ନହେଲେ ଆମେ ସବ୍ କଲେକ୍ଟର ସାଙ୍ଗେ ଯାଇକି ଆମେ କଥାବାର୍ତ୍ତା କରିବୁ। ଯଦି ଏଇ କାମ ଯଦି ନ କଲା ଆଜ୍ଞା, ଏତାକୁ ଫୋପାଡ଼ନ୍ତୁ, ଆମ ମରମ ରାସ୍ତା ଥାଉ।
ବଣାଇରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।